ନମସ୍କାର। ଆଜି ଆଲୋଚନା କରିବା ଆଉ ଗୋଟେ ଔଷଧୀୟ ବୃକ୍ଷ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ହେଉଛି ଅଶ୍ୱତ୍ଥ ଗଛ, ଓସ୍ତ ଗଛ ବୋଲି ଆକୁ କହିଥାନ୍ତି, ପିପଳି ଗଛ ବୋଲି କୁହାଯାଇଥାଏ। ପିପଳି ସମସ୍ତେ ଏଇ ଗଛ ଭଲ ଭାବରେ ଦେଖିଛନ୍ତି, ଦେଖନ୍ତୁ ଭଲ ଭାବରେ ଚିହ୍ନି ପାରୁଥିବେ। ଏଇ ପତ୍ର, ଏଇ ଗଛରେ ସମ୍ପୂର୍ଣ୍ଣ ଔଷଧୀୟ ଗୁଣ ଅଛି। ତେଣୁ ଶନିବାର ଦିନ ଏଇ ଗଛକୁ ପୂଜା କରାଯାଇଥାଏ। ଏଇ ପତ୍ର ଆପଣ ଛେଚିକିରି ତା ରସ ବାହାର କରିବେ। ନାକରୁ ଯଦି ବ୍ଲଡ଼ ପଡ଼ୁଛି, ତାହେଲେ ଆପଣଙ୍କର 2ରୁ 4 ଟୋପା ଲେଖା ଯଦି ନାକରେ ପକାଇ ଦିଅନ୍ତି, ତାହେଲେ ବହୁତ ଦିନ ଧରିକି ଆପଣ ଯେଉଁ ବ୍ଲଡ଼ ପଡ଼ୁଛି, ଯେତେ ମେଡ଼ିସିନ ଖାଇଲେ ବି ବନ୍ଦ ହେଉନି, ତାହିଁରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ତା ସହିତ ଆପଣ ମୁଣ୍ଡ ବଥା କମିଯାଇଥାଏ। ମିର୍ଗି ଯେଉଁମାନଙ୍କ ହେଉଛି, ମୂର୍ଚ୍ଛା ବେମାରୀ, ତାହିଁରେ ବି ଆପଣଙ୍କୁ ଲାଭ ମିଳିଥାଏ। ଏଇ ପତ୍ର ରସ 2-4 ଟୋପା ଲେଖା ସକାଳୁ ସକାଳୁ ଖାଲି ପେଟରେ ନାକରେ ପକାଇବେ, ଦୁଇଟା ନାକରେ। ତା ସହିତ ପତ୍ରର ରସ ଗୋଟେ ଚାମଚ ଲେଖା ଖାଇବେ ତ ଆପଣଙ୍କ ମୂର୍ଚ୍ଛା ଦୂର ହୋଇଯାଇଥାଏ। ଏଇ ପତ୍ରର, ଏଇ ଗଛର ଛାଲି, ଆପଣ ନିମ୍ବ ଗଛର ଛାଲି, ଏଇ ଗଛର ପତ୍ର ଛାଲିକୁ ଯଦି ଆପଣ ନିୟମିତ ଭାବରେ କ୍ୱାଥ କରିକି ପିଅନ୍ତି, 2ରୁ 3 5 ଗ୍ରାମ, 3ରୁ 5 ମିଲିଗ୍ରାମ ଗୁଣ୍ଡ ପକାଇବେ, ଗୋଟେ ଗ୍ଲାସ୍ ପାଣି ପକାଇବେ, 1/4 ରହିଲେ ଯଦି ପିଅନ୍ତି, ତାହେଲେ ଆପଣ କିଡ଼ନୀର ବହୁତ ସମସ୍ୟା ଦୂର ହୋଇଥାଏ। ତା ସହିତ ଆପଣଙ୍କର ଏଇ ଗଛରେ ମଞ୍ଜି ହେଇଥାଏ, ଫୁଲ ହେଇଥାଏ। ଇଏ ହେଉଛି ଛୋଟିଆ ଛୋଟିଆ ଦେଖାଯାଉଛି, ଫୁଲ ହେଇଥାଏ, ଫୁଲ ହେଇକରି ଫଳ ହେଇଥାଏ। ସେଇ ଫଳ ବହୁତ ମିଠା ବି ଲାଗିଥାଏ। ଏଇ ଫଳ ଯେତେବେଳେ ଝଡ଼ିଥାଏ, ଚଢ଼େଇମାନେ ବି ଖାଇଥାନ୍ତି। ଏଇ ଫଳକୁ ଯଦି ଆପଣ ଆଣିକି ଶୁଖେଇକିରି ଗୁଣ୍ଡ କରି ରଖିବେ, ଯେଉଁମାନଙ୍କର ମା ହେଇପାରୁନାହାନ୍ତି, ସେମାନେ ଯଦି ନିୟମିତ ଭାବରେ ମାସିକ ଧର୍ମ ସମୟର 5 ଦିନଠୁ 25 ଦିନ ପର୍ଯ୍ୟନ୍ତ ନିୟମିତ 2-3 ମାସ ଯଦି ଆପଣ ଖାଆନ୍ତି, ଆର ଚୂର୍ଣ୍ଣ, ଏଇ ମଞ୍ଜିର ଚୂର୍ଣ୍ଣ ଅଧ ଚାମଚ କ୍ଷୀର, ଉଷୁମ କ୍ଷୀରରେ ପକାଇକିରି ଆପଣ ଯଦି ସକାଳୁ ସନ୍ଧ୍ୟାରେ ପିଅନ୍ତି, ତାହେଲେ 2-3 ମାସ ଭିତରେ ଗର୍ଭଧାରଣ କରିପାରିଥାନ୍ତି ମାଆମାନେ। ଯେଉଁମାନଙ୍କ ଗର୍ଭଧାରଣ ହେଇପାରୁନାହିଁ, ସେମାନେ ନିଶ୍ଚିତ ଭାବରେ ଖାଇବା ଉଚିତ। କଞ୍ଚା ଫଳ ବି ବାଟିକିରି ଆପଣ ତାକୁ କ୍ଷୀର ସହିତ ପକାଇକି ଖାଇପାରିବେ। ଯଦି ଆପଣ ଫଳ ଅଛି ତ ଶୁଖେଇକିରି ଆପଣ ରଖିକିରି ବି ତାକୁ ଆମେ ପିଇପାରିବା, ଖାଇପାରିବା, ଯାହାଦ୍ୱାରା କି ମାଆର ଗର୍ଭଧାରଣ କରିବାର ଶକ୍ତି କ୍ଷମତା ବଢ଼ିଥାଏ। ତା ସହିତ ଏଇ ପତ୍ର ଶୁଖେଇକିରି ଛାଇରେ ଶୁଖେଇବେ, ବର ପତ୍ରକୁ ବି ଛାଇରେ ଶୁଖେଇବେ। ଶୁଖେଇକିରି ଗୁଣ୍ଡ ଅଧ ଚାମଚ ଲେଖା ଯଦି ପାଣି ସହିତ ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କ ମସ୍ତିଷ୍କ ଯଦି ଠିକ୍ ରହୁନାହିଁ, ତାହେଲେ ଶାନ୍ତ ହୋଇଥାଏ ମସ୍ତିଷ୍କ, ଅବସାଦ ଦୂର ହୋଇଥାଏ। ପତ୍ରର ଅଧ ଚାମଚ ନିୟମିତ ଭାବରେ ଏହାକୁ ଖାଇପାରିବେ। ଆକୁ କୁହାଯାଉଛି ଓସ୍ତ ଗଛ। ଓସ୍ତ ଗଛର ପତ୍ର କେତେ ଲାଭ ଆପଣମାନେ ଜାଣିପାରୁଛନ୍ତି। ତେଣୁ ତ ପ୍ରତ୍ୟେକ ପୋଖରୀ ହିଡ଼ରେ, ବିଭିନ୍ନ ରାସ୍ତା ଉପରେ ଏଇ ଗଛ ଲଗାଇବା ପାଇଁ କୁହାଯାଇଥାଏ, ବାଡ଼ିରେ ଲଗାଇବା ପାଇଁ ମନା କରାଯାଇଥାଏ। କାହିଁକିନା ଏ ପତ୍ର ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ବଡ଼ ଗଛ, ବିରାଟ ଗଛ ହେଇଥାଏ। ତେଣୁ ଆର ଚେର ବହୁତ ଦୂର ପର୍ଯ୍ୟନ୍ତ ଯାଇଥାଏ। ତେଣୁ ଗଛ ଘର ଫଟେଇବାର ସମ୍ଭାବନା ଅଛି। ତେଣୁ ତାକୁ ପୋଖରୀ ହିଡ଼ରେ ବା ରାସ୍ତା କଡ଼ରେ ଲଗାଇବା ଦରକାର। ଏହି ଗଛ ମୂଳେ ବସିବା ଦ୍ୱାରା ବି ବହୁତ ଲାଭ ମିଳିଥାଏ। ତେଣୁ କମ୍ ସେ କମ୍ ଶନିବାର ଦିନ ଯାଇ ବଟ ଓସ୍ତକୁ ପୂଜା କରିଥାନ୍ତି। ଇଏ ଆମ ସଂସ୍କୃତି ସହିତ ଯୋଡ଼ି ଦିଆଯାଇଛି। ତାହେଲେ ରହୁଛି ଆଜି। ଆଉ ଥରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ବେଲ୍ ଆସିଲେ ତାକୁ ଲଗାନ୍ତୁ, ଅଲ୍ରେ ମାରନ୍ତୁ, ଯାହାଦ୍ୱାରା କି ଆପଣ ଯାହା ଯାହା କୁହାଯାଉଛି ଘରୋଇଉପଚାର ସବୁଯାକ ଆପଣ ଜାଣିପାରିବେ, ତାକୁ ଉପଯୋଗ କରିପାରିବେ। ତାହେଲେ ଆଜି ଏତିକି। ଓମ୍।